Hello friend, good evening. ତ ଏବେ ଫ୍ରେଣ୍ଡସ୍ ଟାଇମ୍ ହେଇଗଲାଣି କି ଇଭିନିଂର 6ଟା। ମୁଁ ଆସିଗଲି ମୋ କିଚେନ୍କୁ ଚା ବନେଇବା ପାଇଁ। ତ ଇଭିନିଂରେ ଚା ଟିକେ ନ ପିଇଲେ ମୁଣ୍ଡ ହେଉଛି ବହୁତ ଜୋରେ ବିନ୍ଧା। ତ ସେଥିଲାଗି ମୋ ମୁଣ୍ଡ ଟିକେ ପେନ୍ ହେଉଥିଲା, ତ ମୁଁ ଆସିଗଲି ଏବେ ଚା ବନେଇବା ପାଇଁ। ତ ଏଇଟା ଆକ୍ଚୁଆଲି ନା ଫ୍ରେଣ୍ଡସ୍, ଗୋଟେ ମୋର ଆଦତ ହେଇଗଲାଣି, ଯେହେତୁ ଚା ମୁଁ ପିଇକି। ତ ଏଇଟା ଆକ୍ଚୁଆଲି ଭଲ ନୁହଁ, ଫିର୍ ବି ମୁଁ ଏଇ ଆଦତଟାକୁ ଚେଞ୍ଜ କରିବି ବୋଲି ଭାବୁଛି, ହେଲେ ଚେଞ୍ଜ କରିପାରୁନି। ତ ଏବେ ମୁଁ ଚାଲିଲି ଟିକେ ଚା ବନେଇଦେବି, ଆଉ ଚା ପିଇ ସାରିଲେ ଆପଣମାନଙ୍କ ସହିତ ଆରାମସେ ବସିକି କଥା ହେବି।
29 and I find myself wondering what did happen to the last 10. I ran away with my life, fast forward, never turn back again. It's kind of funny that the more we pass time, the more we need to set the rewind. And 19 was the year I had to leave you, but now I'm seeing all the signs. Is this really happening? I can't believe it's true. I'm just as surprised as you.
ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ମୋର ଚାଟି ହେଇଯାଇଥିଲା ରେଡ଼ି। ମୁଁ ଏବେ ଛାଣିକି ନେଇ ଆସିଲି, ଆଉ ମୋ ସହିତ ଆସିଯାଇଛନ୍ତି କି ହଜବେଣ୍ଡ ପିଇବା ପାଇଁ। ତ ସେ ପ୍ରାୟ ଟାଇମ୍ ପିଅନ୍ତିନି, ଆଜି କାହିଁ ମନ କଲେ ଟିକେ ଚା ପିଇବା ପାଇଁ। ମୁଁ କହିଲି ଠିକ୍ ଅଛି। ତ ସେଥିଲାଗି ଏଇଠି ଆମେ ହଜବେଣ୍ଡ ଆଉ ମୁଁ ବସିକି ଟିଭି ଦେଖୁଛୁ, ଚା ସହିତ ଟିକେ ଚା ପିଉଛୁ, ଆଉ ହଜବେଣ୍ଡ ବି ଫୋନ୍ରେ କଥା ହେଉଛନ୍ତି। ତ ଚାଲି ମୁଁ ଏବେ ଫଟାଫଟ ଚା ପିଇ ନେବି, ତାପରେ ଯାଇକି ଦେଖା ହେବ। ଆଉ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome back to my channel Odia ଝିଅ ମାନବୀ ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି କି ଇଭିନିଂର 6:45, ଆଉ ମୋ ଚା ପିଇବା ବି ଫିନିଶ୍। ଆଉ ମୁଁ ଚାଲିଲି ଏବେ ଟିକେ ଫ୍ରେଶ୍ ହେଇଯିବି, ଆଉ ତାପରେ ଦେବି ଧୂପ। ତ ଯେହେତୁ ଟିକେ ଏବେ ସନ୍ଧ୍ୟା ହେଲାଣି, ତ ଧୂପଟା ତ ନିହାତି ଦେବି ନା, ତ ଧୂପଟା ଦେଇଦିଏ। ତାପରେ ଫ୍ରେଣ୍ଡସ୍, ଲଞ୍ଚ କ'ଣ ବନେଇବି ତାକୁ ଟିକେ ଭାବିବା। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତ କେଉଁ ପାର୍ଟଟା ବି ଆପଣମାନଙ୍କୁ ଭଲ ଲାଗିବ, ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ମୁଁ ଏବେ ଚାଲିଲି, ଫଟାଫଟ ଧୂପଟା ଦେଇଦିଏ, ତାପରେ ଦେଖାହେବ। ଆଉ ତ ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।
ସାମ୍ନା।
ଚାଲ, ଟିକେ ଦୂରକୁ ଚାଲ, ଚାଲ ହାଡ଼ିକି ଟିକେ। ହଁ, ଏଇଠି ବସିଥିଲେ ମାନେ ଲେଖିବ। ମାନେ କଣ ଲେଖା ହେଇଛି? କଣ ଲେଖା ହେଇଛି?
କ କରେ ଏକ ମାତ୍ରା କେ ବଲ।
ହଁ, କଣ ହବ?
କେ ବଲ।
କେବଲ।
କେବଲ।
ହଁ, ଲେଖ।
ରହ, ସବୁ ଗୋଟେ ପଡ଼ିବ। ତ ତରେ ଏକ ମାତ୍ରା ତେ ହ ର ରେ ଏକ ମାତ୍ରା ରା ତେ ହରା ଚେହେରା।
ଚେହେରା, ଭେରି ଗୁଡ।
ବ ବ ମ ମରେ ଏକ ମାତ୍ରା ମେ ର।
ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଧୂପ ଦେଇକି ଆସିଲି, ଆଉ ଗୁନୁ ମାମାର ହୋମୱାର୍କ ଅଛି, ତାକୁ କମ୍ପ୍ଲିଟ୍ କରିବି। ତା ସହିତ ଏଇଠି ବହୁତ ସାରା କପଡ଼ା ଅଛି, ତାକୁ ବି ଯାଉଛି ତାକୁ ସବୁ ସଜାଡ଼ିକି ରଖିବି। ତ କମ୍ପ୍ଲିଟ୍ ହେଇସାରିଲା ଭିତରେ ମୋର କପଡ଼ା ସବୁ ବି କମ୍ପ୍ଲିଟ୍ ହେଇଯିବ ତାପରେ ଯିବି କି ଡିନର ବନେଇବି। ଆଉ
ମୋବାଇଲ ଏମିତି ବସିକି ଦେଖୁଥିଲେ।
ସବୁ ଆମର।
ଏମିତି କି ଅନାନ୍ତି?
ନାଇଁ, ଏ ଜାଣିପାରୁନାହାନ୍ତି ବା ବାପା କିଛି।
ଫୁଟଣି ଏମିତି ଅନାନ୍ତି।
ହଁ, ହଉ ମାମା, ଜଲ୍ଦି ଜଲ୍ଦି ତମେ ଲେଖିଦିଅ। କି ଫାଷ୍ଟ କାହା ଘର ଫାଷ୍ଟ?
ମୁଁ ସେକେଣ୍ଡ ହେଇଗଲି।
ଓ ହଉ, ସବୁବେଳେ ବି କଣ ଫାଷ୍ଟ ହବ ନା ଲେଖା ଅଛି କି?
ମତେ ଫାଷ୍ଟ ହବା ପସନ୍ଦ।
ଆଉ ତୁ ଟ୍ରାଏ କରିବୁ ସେମିତି ପାଠ ପଢିବା ପାଇଁ, ଯଦି ଫାଷ୍ଟ ହବା ତୋର ପସନ୍ଦ।
ସ୍ମେଲ କରି ଆସିଲାନି।
ଏଇ ଯୋଉ ସନ୍ତଳା କରିଥିଲି। ଲେଖିଦିଅ, ଲେଖିଦିଅ ଧନ।
ସନ୍ତାଳର ସ୍ମେଲ ପସନ୍ଦ ନୁହଁ।
ହଁ, ହଉ ଆଉ।
ବାବା। ଅରେଞ୍ଜକୁ ଓଡ଼ିଆରେ କଣ କହନ୍ତି?
ଅରେଞ୍ଜକୁ ଓଡ଼ିଆରେ କମଳା।
ହୁଁ। କମଳା।
ଏବେ ଗୋଟେ ଜାଣିବାକୁ ଚେଷ୍ଟା କରୁଛି ଯେ ଓଡ଼ିଆଟା ବି, ହଁ।
ଆଗରୁ ତାର ଓଡ଼ିଆ ପସନ୍ଦ।
ନାଇଁ, ଓଡ଼ିଆ ମୁଁ ପସନ୍ଦ, ଏବେ ଟ୍ରାଏ କରୁଛି ଯେ ସବୁ ଜିନିଷଟାକୁ ଇଏ କରିବା ପାଇଁ ନା। ଫାଇନାଲ ଫ୍ରେଣ୍ଡ, ବସେଇ ବୋଲି ଭାବିଲି, କାହିଁକିନା ଗୋଟେ ମାମା ଯେହେତୁ ସନ୍ତୁଳା କହୁଛି, ତ ସେଥିଲାଗି ସନ୍ତୁଳା ବନେଇ ଦେଇଛି ଆଉ ରୁଟି ବନେଇବି। ତ ସନ୍ତୁଳାକୁ ଇଣ୍ଡକ୍ସନ୍ ବସେଇ, ତ ସନ୍ତୁଳା ସିଝି ଯାଇଛି। ଆଉ ଏବେ ଏଇଟା ତଡ଼କା ପାଇଁ ଟମାଟୋକୁ ଅଦାରେ ବାସ୍ ବନେଇବି, ତଡ଼କା ଦେବି। ତାପରେ ଏଠି ଅଟାଟା ବି ଚକଟି ନେଉଛି, ରୁଟି ଯେହେତୁ ବନେଇବି। ତ ବାସ୍, ଆଜି ଡିନରରେ ଅଛି ସନ୍ତୁଳା ଆଉ ରୁଟି, ଆଉ ବାସ୍, ଆଉ କିଛି ନୁହଁ। ମୁଁ ଏବେ ଫ୍ରେଣ୍ଡସ୍ ଚାଲିଲି, ଫଟାଫଟ ବନେଇଦେବି। ଆଉ ଟିକେ ଟାୟାର୍ଡ଼ ଲାଗିଲାଣି, କାହିଁକିନା ଇଭିନିଂରେ ବହୁତ, ମାନେ ଦିନ ଯାକ ଭିତରେ ମୁଁ ଟୋଟାଲ୍ ଗୋଟେ ଘଣ୍ଟା ହିଁ ରେଷ୍ଟ ନେବାକୁ ମିଳୁଛି, ଆଉ ବିଲକୁଲ ଟାଇମ୍ ବି ହେଉନି। ତ ହାଉସ୍ ୱାଇଫ୍ ତ ଏମିତି ହିଁ ହେଇଥାଏ, କାମ ତ ଲଗାତାର ହିଁ ରହିଥାଏ। ତ ମୁଁ ଚାଲିଲି ଫଟାଫଟ ଆଜି ଅଟାଟା ଚକଟି ନେଇକି ରୁଟିଟା ବନେଇଦେବି, ତାପରେ ଦେଖା ହବ ଆଉ। ଫାଇନାଲି ଫ୍ରେଣ୍ଡସ୍, ଏବେ ଡିନର୍ ବନେଇ ସାରିଲି। ଆଉ ସରିଲା ପରେ କି ଏବେ ଟାଇମ୍ ହେଲାଣି କି 9ଟା, ଆମେ ଚାଲୁ ଡିନର୍ କରିବା ପାଇଁ। ତ ଡିନର୍ରେ ତ ବେଶୀ କିଛି ମୁଁ ବନେଇନି। ତ ବାସ୍, ସେଇଟା ହେଲା କି ସନ୍ତୁଳା, ଆଉ ଏଇଟା ହେଲା କି ଲଙ୍କା ଆଚାର, ଆଉ ଏଇଟା ହେଲା କି ରୁଟି। ବାସ୍, ଏତିକି ହେଲା ଆମର ଡିନର୍। ତ ଚାଲୁ ଆମେ ଏବେ ଡିନର୍ ଖାଇବା କରିବା ପାଇଁ। ଆଯାଅ ଗୁରୁ ମାମା।
ତୁମର ଗଲା ଚିକେନ ବିରିୟାନୀ ବଳିଯିବ।
କହୁଛି ଚିକେନ। ତ ଫାଇନାଲି ଫ୍ରେଣ୍ଡସ୍, ସେଇଠି ଆମର ଡିନର୍ ସରିଲା ପରେ ମୁଁ ଏବେ ଆସିଗଲି କି କିଚେନ୍କୁ କ୍ଲିନ୍ କରିବା ପାଇଁ। ଯେହେତୁ ମର୍ଣ୍ଣିଂରେ ମୁଁ ବ୍ରେକଫାଷ୍ଟ ବନେଇବି, ତ ସେଥିଲାଗି ଡେଲି ମୁଁ କିଚେନ୍କୁ ଇଭିନିଂରେ କ୍ଲିନ୍ କରିଦେଇଥାଏ। ଆଉ ବର୍ତ୍ତନ ଯାହା ବି ଥାଏ, ମୁଁ ତାକୁ ବି କ୍ଲିନ୍ କରିନିଏ। ଆଉ କ୍ଲିନ୍ କରିଦେବା ଦ୍ୱାରା ମୋତେ ସବୁଠି ଅଧିକ ହିଁ ଖୁସି ଲାଗିଥାଏ, କାହିଁକି ନା ଯେହେତୁ କିଚେନ୍ ଆଉ ଗୋଟେ ବେଡ଼ରୁମ୍ର ଗୋଟେ କ୍ଲିନ୍ କରିଦେଲେ ଗୋଟେ ହାଉସ୍ ୱାଇଫ୍ ସବୁ ମାନେ ଫିଲ୍ ହୁଏ କି ସେ ସବୁ ହିଁ କାମ ତା'ର କମ୍ପ୍ଲିଟ୍ ହେଇଯାଇଛି। ତ ସେଇ ଟାଇପ୍ର ହିଁ ମୋତେ ସବୁବେଳେ ଫିଲ୍ ହେଇଥାଏ। ଆଉ କେଉଁମାନଙ୍କୁ ତ ଏମିତି ଫିଲ୍ ହୁଏ, ତ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଏଇଠି ମୁଁ ନା ଫ୍ରେଣ୍ଡସ୍ ଆସିଗଲି ଆଉ କି ବର୍ତ୍ତନ କ୍ଲିନ୍ କରିବା ପାଇଁ। ଆଉ କିଚେନ୍ କ୍ଲିନ୍ କରିଦେଲି, ଆଉ ବର୍ତ୍ତନ ଯାହା ଥିଲା ତାକୁ ବି କ୍ଲିନ୍ କରିଦେଲି, ଆଉ କିଚେନ୍ କପଡ଼ା ଯାହା ଥିଲା ତାକୁ ଏଇଠି କ୍ଲିନ୍ କରିକି ଏବେ ଶୁଖେଇ ନେବାକୁ ଛାଡ଼ି ନେଇଛି। ବାସ୍, କିଚେନ୍ ହେଇଗଲା କ୍ଲିନ୍। ଏବେ ମୁଁ ଚାଲିଲି, ଟିକେ ଫ୍ରେଶ୍ ହେଇଯିବି, ତାପରେ ଆମେ ଯିବୁ ୱାକିଂ। ତ ହଁ, ଏଇଠି ହିଁ କ୍ଲୋଜ୍ କରୁଛି, କାହିଁକିନା ବହୁତ ଲଙ୍ଗ ହେଇଗଲାଣି। ୱାକିଂ ତ ବାସ୍ ଯିବି, ଆଉ କ'ଣ ଭିଡ଼ିଓ ଆପଣମାନଙ୍କୁ ଦେବି? ୱାକିଂ ଗଲା ପରେ, ଆସିଲା ପରେ ଆମେ ଯିବୁ ଶୋଇବା ପାଇଁ। ତ ଆଉ କ'ଣ ଦେବି? ଏଇଠି ରଖିନେଉଛି। ବାଏ ବାଏ, ଜୟ ଜଗନ୍ନାଥ।